ସକାଳୁ ବ୍ରେକଫାଷ୍ଟ ସାର୍ ଖାଉଛନ୍ତି ଆଳୁ ପରଟା, ରାଇତା। ଗେଲୁ, ଖାଇବା ଆସ ଆସ।
ଫ୍ୟାନଟା ଦିଅନି।
କାର୍ଟୁନ ଦେଖୁଛ? ଖାଇ ଦେଇ କାର୍ଟୁନ ଦେଖି ଆସ ଆସ ଆସ। ପିଇଦିଅ ପିଇଦିଅ। ଜୁସ୍ ପିଉଛ? ଦି ହାତ ଧରି, ଦି ହାତ ଧରି। ଗ୍ଲାସ୍ ପଡ଼ିଯିବ, ଗ୍ଲାସ୍ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ପୁଣି ପୁଣି ପଡ଼ିଯିବ ଧନ, ପଡ଼ିଯିବ। ପିଇଦିଅ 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 ପିଇଦିଅ। ତମେ ପିଇଦିଅ। ହଉ, ଆଁ କରିନି, ପୁଜ୍ କରି ପିଇଦିଅ। ପିଇଦିଅ। ସୁନା ଏଠି ଜୁସ୍ ପିଉଛନ୍ତି। ଆଉ ପିଇଦିଅ ପିଇଦିଅ, ଜଲ୍ଦି ଜଲ୍ଦି ପିଇଦିଅ। Hi friends, good evening. Sorry, ଏବେ ଇଭିନିଂ ହେଇନି, ତଥାପି ଆଫ୍ଟରନୁନ୍ ଟାଇମ୍। ଇଭିନିଂ ହେବାକୁ ଆଉ କିଛି ଟାଇମ୍ ଅଛି। ତ ଏବେ ଜଷ୍ଟ ଖାଇବା ସରିଲା, ତ ମୁଁ ଭାବିଲି କି ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆପଣମାନଙ୍କୁ ମୁଁ ଦେଖେଇଥିଲି କି ସକାଳ ବ୍ରେକଫାଷ୍ଟ କ'ଣ ହେଇଥିଲା। ତ ମୁଁ ଭାବିଲି କି ଆଜି କିଛି ନୂଆ ଡିଫରେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ମୁଁ ଆଜି ଗୋଟେ ନୂଆ, ସବୁଠାରୁ ଅଲଗା ଆଉ ନିଆରା ଢଙ୍ଗରେ ସ୍କିନ୍ କେୟାର୍ ପାଇଁ, ମାନେ ଫେସ୍ର, ଏମିତିରେ ବି ଯେଉଁମାନଙ୍କର ହାତରେ କଳା ଦାଗ, କଳା ଟାଇପ୍ର କିଛି ଥିବ, ଯେଉଁମାନେ ସାମଲା କଲର୍ ଅଛନ୍ତି, ସେମାନଙ୍କୁ ବହୁତ ସାରା ମାନେ ନିଜକୁ ଟିକେ କେମିତିକି ଫିଲ୍ ହେଉଥିବ କି ଆମେ କେମିତି ଗୋରା ହେବୁ। ତ ମ୍ୟାକ୍ସିମମ୍ ଗୋରା ବେଶୀ ନ ହେଇପାରିଲେ ବି କିଛିଟା ଗ୍ଲୋ ଆସିପାରିବ। ତ ପ୍ରାୟତଃ ସମସ୍ତେ ପାର୍ଲର ଯାଉଛନ୍ତି, ପାର୍ଲରରେ ଫେସିଆଲ୍ ହେଉଛନ୍ତି। ବହୁତ ପ୍ରକାରର ଫେସିଆଲ୍ କିଟ୍ ବି ଆସୁଛି, ଯେମିତିକି ଡାଇମଣ୍ଡରେ, ଏମିତି ବି ସାମଲା କଲର୍ ପାଇଁ ଗ୍ଲୋ ଅପ୍ କରିବା ପାଇଁ ମ୍ୟାଜିକ୍ରେ, ଲୋଟସ୍ରେ ବହୁତ ସାରା ଫେସିଆଲ୍ କ୍ରିମ୍ ଆସୁଛି। ଫେସିଆଲ୍ ବି କରୁଛନ୍ତି ସମସ୍ତେ, ଯାଉଛନ୍ତି, କିଏ 2000, 3000, 4000 ଦେଇକି ଫେସିଆଲ୍ ବି କରୁଛନ୍ତି। ମନ୍ଥଲି ବି ଏମିତି ସମସ୍ତେ ଫେସିଆଲ୍ ବି କରୁଛନ୍ତି, ଫ୍ରୁଟ୍ସରେ ବି କରୁଛନ୍ତି। ମୁଁ ବି କରେ, ବଟ୍ ଯେବେ ମୁଁ ଜାଣିଲି କି ଘରେ ବି, ମାନେ ଘରୋଇ ଉପଚାର କିଛି ବି ହେଇପାରିବ ଫେସ୍ ପାଇଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଲୁକ୍ରେ, ନୂଆ ଢଙ୍ଗରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଆପଣମାନେ ଜାଣିପାରିବେ କି ମୋ ଫେସ୍ର ଗ୍ଲୋ ହେବାର କାରଣ ହେଲା ସେଇ ଜିନିଷ, ଯେଉଁ ଜିନିଷ କି ଆପଣମାନଙ୍କୁ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ତ ସେ ଜିନିଷ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଗୋଟେ କଥା କହି ରଖିବି, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଟାକି ଅଲ୍ ନୋଟିଫିକେସନ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ପଇସା ପଡ଼ିବନି, ବାସ୍ ସବସ୍କ୍ରାଇବ୍ ହିଁ କରିବାର ଅଛି। ସବସ୍କ୍ରାଇବ୍ କଲେ ମୋତେ ମାନେ ମୋଟିଭେସନ୍ ମିଳିବ, ଏମିତି ବି ମୋତେ ବି ଟିକେ ଖୁସି ଲାଗିବ କି ହଁ, ବହୁତ ସାରା ସପୋର୍ଟ ମୋତେ ମିଳୁଛି। ତ ଆପଣମାନଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବରେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଉ ବେଶୀ କିଛି କହିବିନି, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ସେ ଉପଚାର ଅଛି। ଠିକ୍ ଅଛି, ଗୋଟେ ସେକେଣ୍ଡ। ଫାଷ୍ଟ ତ ଆପଣ ଫେସ୍ ୱାଶ୍, ମାନେ ଯିଏ ବି ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫାଷ୍ଟ ସେ ଫେସ୍ ୱାଶ୍ରେ ମୁହଁକୁ ଭଲସେ ଧୋଇଦେବେ ପୁରା ସଫାକି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ମୁଁ କେମିତି ଭାବରେ ୟୁଜ୍ କରୁଛି ମୁହଁରେ। ତ ବାସ୍ କିଛି ନାହିଁ, ଆମେ ସବୁବେଳେ ପେଷ୍ଟ ୟୁଜ୍ କରୁଛନ୍ତି। ଏଇଟା ଅଛି ଡାବରରେ, ଦେଖନ୍ତୁ, ଏଇଟା ଅଛି ଡାବରରେ, ଡାବର ରେଡ଼୍ ଟୁଥପେଷ୍ଟ। ତ ଏଇଟା ଗୋଟେ ୟୁଜ୍ କରିବେ।
ହେଲା ଲେମ୍ବୁ। ଲେମ୍ବୁ ତ ପ୍ରାୟ ସମସ୍ତଙ୍କ ବାଡ଼ିରେ ମିଳୁଥିବ, ତ ନ ମିଳିଲେ ବି ମାର୍କେଟରେ ବି ପ୍ରାୟତଃ ମିଳିଯିବ ଲେମ୍ବୁ। ଆଉ ହେଲା ହଳଦୀ। ଦେଖନ୍ତୁ, ଏଇଟା ହେଉଛି ପ୍ରିମିୟମର। ଏଇ ହଳଦୀଟା ମୁଁ ୟୁଜ୍ କରେ, ତ ସେଥିପାଇଁ ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ଏଠି ରହିଲା ହଳଦୀ। ତ ଫାଷ୍ଟ ତ ହଳଦୀ, ଟୁଥପେଷ୍ଟ ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ ମୁହଁରେ କିଛି ସମୟ ରଖିକି ମସାଜ କରିବେ। ତ ସେ ମୁହଁରେ ଗ୍ଲୋ ଆସିଲା ପର୍ଯ୍ୟନ୍ତ ଟିକିଏ ସମୟ ମସାଜ କରିବେ। କିଛି ସମୟ ମସାଜ କଲା ପରେ ବାସ୍ 5 ମିନିଟ୍ କି 7 ମିନିଟ୍ ଛାଡ଼ିଦେବେ ମସାଜ କଲା ପରେ। ତାପରେ ହେଲା ଲେମ୍ବୁ, ତାକୁ ମୁହଁରେ ଆସ୍ତେ ଆସ୍ତେ କରିକି ସ୍କ୍ରବ୍ କରିବେ। ସାଇଡ଼୍ ଯେଉଁ ବି ସାଇଡ଼୍ରେ ଯେଉଁ କଳା ଦାଗ ସମସ୍ତଙ୍କ ପ୍ରାୟତଃ ଲେଡ଼ିଜ୍ ମାନଙ୍କର, ପ୍ରାୟତଃ ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ, ଆଜିକାଲି ସମସ୍ତଙ୍କର ଡାର୍କ ସର୍କଲ୍ ଆସୁଛି। ତ ଆଖିରେ ପ୍ରାୟତଃ ସାଇଡ଼୍ରେ ସବୁ କଳା ଦାଗ ଥାଏ। ତ ଏଇଟା ହିଁ ହେଉଛି ତା'ର ବହୁତ ସୁନ୍ଦର ଉପାୟ କି କିଛି ବି ପଇସା ଖର୍ଚ୍ଚ ହେବାର ନାହିଁ, ବହୁତ ଇଜି ଉପାୟ। ଆମେ ପାର୍ଲର ଯାଇକି ଏତେ ସାରା ଖର୍ଚ୍ଚ କରୁଛେ, ଏତେ ସାରା ପଇସା ୱେଷ୍ଟ କରୁଛେ, ତ ୟାକୁ ଆମେ ଆରାମସେ ଲଗେଇ ପାରିବା। ତ ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, ମୁଁ ଆଗେ ଫେସ୍ ୱାଶ୍ରେ ମୁହଁ ଧୋଇ ଆସୁଛି। ତାପରେ ଦେଖନ୍ତୁ, ମୁହଁକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ପୁରା ସଫା ଧୋଇ ଦେଇଛି। ତାପରେ ଦେଖନ୍ତୁ, ପେଷ୍ଟ ଆଉ ହେଲା ହଳଦୀ, ତ ତାକୁ ଆମେ ମିକ୍ସ କରିଦେବା। ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଇଟା ହଳଦୀ, ପେଷ୍ଟ। ପ୍ରାୟତଃ ପେଷ୍ଟ ଆଉ ହଳଦୀ ମିକ୍ସରେ ପ୍ରାୟତଃ ପେଷ୍ଟ ଟିକେ ପଡ଼େ। ତ ପଡ଼ିଲେ ବି କିଛି ଫରକ ପଡ଼ିବନି, କାହିଁକିନା କିଛି ବି ନାହିଁ, ବାସ୍ 2 ସେକେଣ୍ଡ ପାଇଁ ପଡ଼ିବ, ତାପରେ ଠିକ୍ ଥଣ୍ଡା ପକାଇଦେବ। ଏବେ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରିକି ମୁହଁରେ ସବୁ ଲଗାଉଛି। ଦେଖନ୍ତୁ କେମିତି ଲଗାଉଛି, ସାଇଡ଼୍ ସାଇଡ଼୍ କରିକି। ଟିକେ ଟୁଥପେଷ୍ଟ ଯେହେତୁ ସେଟା ପୋଡ଼ିବ, ହେଲେ ବି ବହୁତ ଭଲ କାମ ଦେବ, କିଛି ଅସୁବିଧା ନାହିଁ। ତ ଏଇଟା ଯେମିତି ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ମୁହଁରେ ମୁଁ ଲଗାଉଛି। ତ ମୁଁ ଲଗାଇ ସାରିଲା ପରେ ଏମିତି ହିଁ ଆସ୍ତେ ଆସ୍ତେ କରି ଲଗାଇବେ, ଜୋର ଜୋରରେ ଜମା ବି ଘଷିବେନି। ଏମିତି ଆସ୍ତେ ଆସ୍ତେ ଲଗାଇଲା ପରେ, ସବୁ ସାଇଡ଼୍ ଲଗାଇଲା ପରେ ତାକୁ ଟିକେ ଟିକେ ଧୀରେ ଧୀରେ କରିକି ସ୍କ୍ରବ୍ କରିବେ। ତାପରେ ମୁହଁ ସାରା ଲଗେଇଦେବେ। ଲଗେଇଲା ପରେ ତାକୁ 10 ମିନିଟ୍ରୁ ବାସ୍ 10 ମିନିଟ୍ 12 ମିନିଟ୍ ତାକୁ ଛାଡ଼ିଦେବେ ଭଲ ଭାବରେ। ତ ତାପରେ କିଛି ସମୟ ଟିକେ ଏମିତି ହାତରେ ସ୍କ୍ରବ୍ କରିବେ। ଦେଖନ୍ତୁ ମୁଁ କେମିତି ଭାବରେ ସ୍କ୍ରବ୍ କରୁଛି। ତାପରେ ସେମିତି ସ୍କ୍ରବ୍ ବାସ୍ ତାକୁ 10 ମିନିଟ୍।
ତାପରେ ଦେଖନ୍ତୁ, ଲେମ୍ବୁର ମଞ୍ଜି ଗୁଡ଼ା କାଢ଼ିଦେବେ। ମଞ୍ଜି ଗୁଡ଼ା କାଢ଼ିକି ସେ ମାଟିର ପେଷ୍ଟ ଆଉ ହଳଦୀରେ ଧୀରେ ଧୀରେ କରିକି ସ୍କ୍ରବ୍ କରିବେ। ଏମିତି ଆସ୍ତେ ଆସ୍ତେ କରିକି ସ୍କ୍ରବ୍ କରିବେ। ତ ସବୁ ସ୍କ୍ରବ୍ କଲା ଦ୍ୱାରା ସେ ଯେଉଁ ଯାହା ବି ଡଷ୍ଟ, ଯାହା ବି ମଇଳା ଥିବ ମୁହଁରେ, ତା ସବୁ ଅଟୋମେଟିକ୍ ବାହାରିଯିବ। ତ ଏମିତି ଆପଣ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣ ମାନେ ପାର୍ଲରକୁ ଯାଇତେ ହିଁ ପଡ଼ିବନି, ଆପଣଙ୍କର ଏତେ ମୁହଁର ଗ୍ଲୋ ଆସିବ। ସପ୍ତାହରେ ନିହାତି 2-3 ଥର କରନ୍ତୁ। କଲା ପରେ ନିହାତି ଭାବରେ ଆପଣମାନେ ବି ଜାଣିପାରିବେ କି ହଁ, ହଳଦୀ ଲଗାଇବାକୁ ଚାହୁଁନଥିବେ କି ହଳଦୀ ପସନ୍ଦ ନଥିବ, ତ ସେମାନେ ବି ଖାଲି ଟୁଥପେଷ୍ଟ ଆଉ ଲେମ୍ବୁ ବି ୟୁଜ୍ କରିପାରିବେ। ଏମିତି ବି ଟୁଥପେଷ୍ଟକୁ କିଛି ସମୟ ଲଗେଇକି ମୁହଁରେ ସ୍କ୍ରବ୍ କରିବେ। ତ ସ୍କ୍ରବ୍ କଲା ପରେ ତାପରେ ଲେମ୍ବୁକୁ ଆସ୍ତେ ଆସ୍ତେ କରିକି ଏମିତି ସ୍କ୍ରବ୍ କରିବେ। ତ ସ୍କ୍ରବ୍ କରିକି ବି ସେମିତି ବି ପାରିବେ, କିଛି ବି ଅସୁବିଧା ନାହିଁ। ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ କି ହଁ, ପାର୍ଲରକୁ ଯାଇତେ ହିଁ ପଡ଼ିଲାନି। ନିହାତି ଭାବରେ ଟ୍ରାଏ କରନ୍ତୁ। କିଛି ସମୟ ପରେ ମୁଁ ମୁହଁକୁ ଧୋଇ ଦେଉଛି। ମୁଁ ଧୋଇ ସାରିଲା ପରେ ଆପଣମାନେ ଦେଖିବେ କି କେମିତିକା ଗ୍ଲୋ କରୁଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ କି ମୋର ଗ୍ଲୋ କେମିତି ହିଁ ଆସୁଛି। ତ ଆପଣମାନେ ନିହାତି ଭାବରେ ବିଷୟରେ ଘରେ ଟ୍ରାଏ କରନ୍ତୁ। ଆପଣମାନେ ବି ନିହାତି ଜାଣିପାରିବେ କି ହଁ, ସିରିୟସଲି ବହୁତ ଭଲ କାମ କରୁଛି। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ଆକ୍ଚୁଆଲି ଏଇଟା ଠିକ୍ସେ ଆପଣଙ୍କର କାମ କଲା କି ନାହିଁ। ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ମୋ ମୁହଁର ଗ୍ଲୋ କେମିତି ଦେଖାଯାଉଛି। ଆପଣମାନେ ନିହାତି ଭାବରେ କମେଣ୍ଟ କରି କୁହନ୍ତୁ କି ଆକ୍ଚୁଆଲି ମୋ ମୁହଁରେ ଗ୍ଲୋ ଆସୁଛି କି ନାହିଁ। ତ ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଥିବି। ତ ନିହାତି ଭାବରେ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କୁ ଯଦି ଡାଉଟ୍ ବି ହେଉଛି, ତାହେଲେ ନିଜ ଫେସ୍ରେ ଲଗେଇକି ଡାଉଟ୍ କ୍ଲିଅର୍ କରନ୍ତୁ ଆଉ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ କି ଆପଣମାନଙ୍କୁ ଏ ମାନେ ଘରୋଇ ଉପଚାର, ଏ ଯେଉଁ ଘରେ ଥିବା ସାମଗ୍ରୀ, ପେଷ୍ଟ ତ ସମସ୍ତଙ୍କ ଘରେ ଥାଏ, ତ ଦାଗ ଥିବ, କିଛି ବି ବ୍ଲାକ୍ ସ୍ପଟ୍ ଥିବ, ତା ବି କ୍ଲିଅର୍ ହେଇଯିବ। ପୁରା ମୁହଁରେ ଗ୍ଲୋ ଆସିଯିବ, ମୁହଁ ପୁରା ସଫା ହେଇଯିବ। ନିହାତି ଭାବରେ ସପ୍ତାହରେ 2 ଥର ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୁଁ ଏତିକି ହିଁ କହିବି, ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣ ଜାଣିପାରିବେ କି ହଁ, ଏଇଟା ଠିକ୍। ଟ୍ରାଏ କରିକି ନିହାତି ଭାବରେ ମୋତେ କମେଣ୍ଟ କରି କୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ହାତରେ ଯେଉଁ କଳା ଦାଗ ସବୁ ଥାଏ କହୁଣୀ ପାଖରେ, ପ୍ରାୟ ଲୋକଙ୍କର ବହୁତ ସାରା କଳା ରକମର ପଡ଼ିଯାଇଥାଏ, ତ ତାକୁ କେମିତି ଆପଣ ସଫା କରିପାରିବେ, ତା'ର ଘରୋଇ ଉପଚାର ଅଛି ଯେଉଁ ଘରେ ଥିବା ସାମଗ୍ରୀରେ। ଏଥିରେ ମୁଁ ସେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ହାତ ମାନେ କହୁଣୀ ପାଖରେ ଥିବା କଳା କି ହାତରେ ଯେଉଁ ଶ୍ୟାମଳା କଲର୍ ଅଛନ୍ତି, ତାଙ୍କୁ ବି କେମିତି ସଫା କରିହେବ, ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ରହୁଛି, ବାଏ ବାଏ, ନମସ୍କାର।